ଆମର ଯେଉଁ ରାଜଧାନୀରେ ବାରମ୍ବାର ଆପାର୍ଟମେଣ୍ଟ ଥେଫ୍ଟ ଯେଉଁ ହେଉଥିଲା, ସେଥିରେ ଆମର ବହୁତ ଭଲ ସକ୍ସେସ୍ ମିଳିଛି। ଆମର DCP ଭୁବନେଶ୍ୱରଙ୍କ ନେତୃତ୍ୱରେ ତାଙ୍କର ଅଫିସରମାନେ ଗୋଟେ ବଡ଼ ଗ୍ରୁପକୁ ଧରିବାରେ ସକ୍ଷମ ହେଇଛନ୍ତି। ସେ ଗ୍ରୁପର 9 ଜଣ ଏପର୍ଯ୍ୟନ୍ତ ଗିରଫ ହେଇଛନ୍ତି ଏବଂ ତାଙ୍କର ମେନ୍ ଯିଏ ରହୁଛନ୍ତି ତାଙ୍କ ନାଁ ହେଉଛି ଦାଦା ଆଲିଆସ୍ ଗିରୀଶ ନାୟକ। ଆଉ ଏମାନେ ଏପର୍ଯ୍ୟନ୍ତ ଯାହା ଇଣ୍ଟ୍ରୋଗେସନରୁ ଜଣାପଡ଼ିଛି, ସେମାନେ ମଞ୍ଚେଶ୍ୱରର ସ୍ପେସ୍ ଟାଉନ୍, ସେଠି ଯେଉଁ 4ଟା ବର୍ଗଲାରୀ ହେଇଥିଲା ସେଇଟା କରିଛନ୍ତି। ଏତଦ୍ ବ୍ୟତୀତ ଭୁବନେଶ୍ୱରର ଆଉ 6ଟା କେସ୍ରେ ଇନଭଲ୍ଭ ଥିବା ଏପର୍ଯ୍ୟନ୍ତ ଜଣାପଡ଼ିଛି। ଏତଦ୍ ବ୍ୟତୀତ ସେମାନେ ଯେଉଁ ଆଉ ଜଣେ ରହିଛନ୍ତି ବୁଲୁ ପାତ୍ର, ଯିଏ ଭେଟରାନ୍ କ୍ରିମିନାଲ, ତାଙ୍କ ନାଁରେ ଗଞ୍ଜାମରେ 40ରୁ 50 କେସ୍ ରହିଥିବାର ଆମେ ଖବର ପାଇଛୁ ଏବଂ ସେ ବଡ଼ ଗୋଟେ ଜୁଏଲାରୀ ସପ୍ରୁ ମଧ୍ୟ 2015 ପାଖାପାଖି 8 କିଲୋ ସୁନା ଡକାୟତି କରିଥିଲେ। ସେ କେସ୍ରେ ସେ ଫରୱାର୍ଡ଼ ମଧ୍ୟ ହେଇଥିଲେ ବୋଲି ଜାଣିବାକୁ ପାଇଛୁ। ଏତଦ୍ ବ୍ୟତୀତ ଆଉ ଜଣେ ତାଙ୍କର ରହିଛନ୍ତି ଯିଏ ଯେଉଁ ଦାଦା ଆଲିଆସ୍ ଗିରୀଶ ନାୟକ, ତାଙ୍କ ନାଁରେ 2ଟା ମର୍ଡ଼ର କେସ୍ ମଧ୍ୟ ରହିଛି ଏବଂ ଆଉ ଜଣେ ମେମ୍ବର ଯିଏ ମୃତ୍ୟୁଞ୍ଜୟ ସାହୁ, ସେ ମଧ୍ୟ ତାଙ୍କ ନାଁରେ ଅନ୍ୟ ବହୁତ କେସ୍ ରହିଛି, ତା ସାଙ୍ଗରେ 3ଟା ମର୍ଡ଼ର କେସ୍ ରହିଥିବାର ମଧ୍ୟ ଆମେ ଜାଣିବାକୁ ପାଇଛୁ ଏପର୍ଯ୍ୟନ୍ତ। ଏମାନେ ଖାଲି ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ମଧ୍ୟ ବିଭିନ୍ନ ଜାଗାରେ ଇନଭଲ୍ଭ ରହିଛନ୍ତି। ଛତିଶଗଡ଼, ମୁମ୍ବାଇ, ହାଇଦ୍ରାବାଦ ବୋଲି ଆମେ ଯାହା ଇନିସିଆଲି ଖବର ପାଉଛୁ, ସେଠାର ପୁଲିସକୁ ମଧ୍ୟ ଆମେ ଯୋଗାଯୋଗ କରିବୁ। ଆଉ ଏମାନଙ୍କ ପାଖରୁ ଏପର୍ଯ୍ୟନ୍ତ ଆମେ ଯେଉଁ ରିକଭରି କରିଛୁ, 4ଟା ମୋଟରସାଇକେଲ, 3,20,000 କ୍ୟାସ୍, ସିଲଭର ଅର୍ଣ୍ଣାମେଣ୍ଟ କେଜିଏ 1.5 କେଜି ପାଖାପାଖି, ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ କିଛି ଜବତ ହେଇଛି, ମୋବାଇଲ ଫୋନ୍ 8ଟା ଏବଂ ଅନ୍ୟାନ୍ୟ ଇନକ୍ରିମିନେଟିଂ ଯେଉଁ ଆର୍ଟିକଲ୍ ସେମାନେ ରଖୁଥିଲେ ହାଉସ୍ ବ୍ରେକିଂ ପାଇଁ, ସେଗୁଡ଼ା ମଧ୍ୟ ସିଜ୍ ହେଇଛି।
ସାର୍, ଆଙ୍କ ଭିତରେ ଗୋଟେ ଛତିଶଗଡ଼ର ଗୋଟେ ଲୋକ ଥିଲା, ସେ ସାର୍ କ'ଣ ତାର ରୋଲ୍ ଥିଲା?
ଛତିଶଗଡ଼ ନୁହଁ, ଛତିଶଗଡ଼ରେ ରହୁଛନ୍ତି ଏମାନେ, କ୍ରାଇମ୍ କରିଦେଇକି ବିଭିନ୍ନ ଆଡ଼େ ଯାଇକି ରହୁଛନ୍ତି। ସେଥିରୁ ଜଣଙ୍କର ଛତିଶଗଡ଼ରେ ମଧ୍ୟ 3ଟା ମର୍ଡ଼ର କେସ୍ ରହିଛି। ସେଇଟା ଆମେ ଛତିଶଗଡ଼ ପୁଲିସ ସହିତ ଏବେ ଯୋଗାଯୋଗ କରୁଛୁ। ଅଧିକ ତଦନ୍ତ ଏଥିରେ ଅଧିକ ସମୟ ଲାଗିବ, ତେଣୁ ଆମେ ସେମାନଙ୍କୁ ଆହୁରି ଅଧିକ ଦିନ ରିମାଣ୍ଡରେ ଆଣିବୁ ଏବଂ ଅନ୍ୟ ଯେଉଁ ଯେଉଁ ଜିଲ୍ଲାର କେସ୍ ରହିଛି ବା ଅନ୍ୟ ରାଜ୍ୟର ରହିଛି, ସେଠାର ପୁଲିସକୁ ଯୋଗାଯୋଗ କରିବୁ, ଯେମିତି ତଦନ୍ତ ଆହୁରି ଭଲ ହେଇପାରିବ।
ଏ 9 ଜଣ କଣ ସାର୍ ଗୋଟେ ଗ୍ୟାଙ୍ଗର?
ବର୍ତ୍ତମାନ ଯାହା ଜଣାପଡ଼ୁଛି, ଏମାନଙ୍କର ମେନ୍ ହେଉଛି ଯେଉଁ ଦାଦା ଆଲିଆସ୍ ଗିରୀଶ ନାୟକ ଏବଂ ବୁଲୁ ପାତ୍ର, ସେମାନେ ବିଭିନ୍ନ ଟାଇମ୍ରେ ବିଭିନ୍ନ କେସ୍ ପାଇଁ ଏଇମାନଙ୍କୁ ଡାକିଥାନ୍ତି। ଅନ୍ୟ କ୍ରିମିନାଲ ମାନେ ସମସ୍ତେ ପ୍ରାୟ ହେଉଛନ୍ତି ଗଞ୍ଜାମ ଜିଲ୍ଲାର, ତେଣୁ ଟାଇମ୍ ଟୁ ଟାଇମ୍ ଏଇ ମାନେ କୋଅର୍ଡ଼ିନେଟ୍ କରିକି ବିଭିନ୍ନ କ୍ରିମିନାଲଙ୍କୁ ଡକେଇଥିଲେ।
ସାର୍, ଏମାନେ କେମିତି ଜାଣୁଥିଲେ ଯେ ଆପାର୍ଟମେଣ୍ଟରେ ଯେଉଁମାନେ ରହୁଛନ୍ତି ସେମାନେ ଘରେ ନାହାନ୍ତି ବୋଲି?
ସେଇଟା ଆମେ ଏବେ ଇଣ୍ଟ୍ରୋଗେସନ୍ ଚଲେଇଛୁ। ସେ ଭିତରୁ ଏଇ ଯେଉଁ ଯିଏ ଦାଦା ଆଲିଆସ୍ ଗିରୀଶ ନାୟକ, ସିଏ ଦିନବେଳେ ଯାଇକି ରେକି କରୁଥିଲେ। ତେଣୁ ରେକି କଲା ପରେ ହିଁ ରାତିରେ ଯାଇକି କେସ୍ କରୁଥିଲେ ଏବଂ ରାତିରେ ମୋଟାମୋଟି ସେ ରାତି 1ରୁ 3ଟା ଭିତରେ ହିଁ ଯେଉଁ କ୍ରାଇମ୍ଟା କରୁଥିଲେ।
ସାର୍, ଏମଓ କ'ଣ ଥିଲା ଆଙ୍କର?
ମୁଁ ପରା କହିଲି, ଏଇ ଆମର ଭୁବନେଶ୍ୱରରେ ବର୍ଗଲାରୀ କରିଛନ୍ତି, କିନ୍ତୁ ଆଗରୁ ଆହୁରି ବଡ଼ ବଡ଼ ଡକାୟତି, ମର୍ଡ଼ର ସେସବୁ କେସ୍ରେ ମଧ୍ୟ ରହିଛନ୍ତି।
ସାର୍, ଏମାନଙ୍କର ସିକ୍ୟୁରିଟି ଗାର୍ଡଙ୍କ ସହିତ କିଛି ନେକ୍ସସ୍ ରହୁଥିଲା?
ସେଇଟା ବର୍ତ୍ତମାନ ଆମେ ଧରିଛୁ, ଫର୍ଦର ଇଣ୍ଟ୍ରୋଗେସନ୍ ଚାଲିଛି, ତାଙ୍କର ନେକ୍ସସ୍ ଅଛି ନ ଅଛି ସେଇଟା ନିଶ୍ଚିତ ଭାବରେ ଆମେ ଭେରିଫାଇ କରିବୁ।
ସାର୍, ଏମାନେ ବାହାର ରାଜ୍ୟକୁ ପଳାଉଥିଲେ ଏବଂ ବାହାର ରାଜ୍ୟର ପ୍ରାୟ 4ଟା ରାଜ୍ୟରୁ ଆସିକି ଏକାଠି ହେଉଥିଲେ ଓଡ଼ିଶାରେ।
ନାଇଁ, ଏଥିରୁ ଯେଉଁ କହିଲି ଯେ ତାଙ୍କର ମେନ୍ କିଙ୍ଗ ପେନ୍, ସିଏ ଏଇଠି ରହୁଥିଲେ, ଭୁବନେଶ୍ୱରରେ ହିଁ ରହୁଥିଲେ। ସିଏ ବିଭିନ୍ନ ସମୟରେ ବିଭିନ୍ନ ଲୋକଙ୍କୁ ଡାକୁଥିଲେ, ଏମାନେ କ୍ରାଇମ୍ କରିକି ପୁଣି ବାହାରକୁ ପଳାଉଥିଲେ।
ସାର୍, କ'ଣ 9 ଜଣ ଯାକ ମିଶିକି ଯାଇକି ଲୁଟପାଟ କରୁଥିଲେ?
ନୋ, ମାନେ କହିଲି ପରା, 2 ଜଣ ହେଉଛନ୍ତି ତାଙ୍କର ମୁଖ୍ୟ, ଦାଦା ଆଲିଆସ୍ ଗିରୀଶ ନାୟକ, ବୁଲୁ ପାତ୍ର। ଅନ୍ୟମାନଙ୍କୁ ବିଭିନ୍ନ କ୍ରାଇମ୍ରେ ବିଭିନ୍ନ ସମୟରେ ଡାକୁଥିଲେ।
ସାର୍, ଯୋଉ ସିସିଟିଭିରେ ଦେଖାଯାଉଛି ମୁଖା ବାନ୍ଧିକି ହାତରେ, ଏଇ ଗ୍ୟାଙ୍ଗ?
ମୁଖା ବନ୍ଧା ଇଏ ନୁହନ୍ତି, ମାନେ ଇଏ ହେଉଛନ୍ତି ଯେଉଁ ଚପଲ ଧରିକି ଯାଉଥିଲେ।
ଏମାନେ କେତେଟା ଲୁଟ୍ ସାର୍ କରିଛନ୍ତି, କେତେଟା ଆପାର୍ଟମେଣ୍ଟ?
ଆମର ଏପର୍ଯ୍ୟନ୍ତ ଯାହା ଇଣ୍ଟ୍ରୋଗେସନ୍ ଜଣାପଡ଼ିଛି, ମଞ୍ଚେଶ୍ୱରର 4ଟା ଆପାର୍ଟମେଣ୍ଟ, ଗୋଟେ ଆପାର୍ଟମେଣ୍ଟରେ 4ଟା କେସ୍ ହେଇଥିଲା, ସେଇଟା କରିଛନ୍ତି। ଏତଦ୍ ବ୍ୟତୀତ ଭୁବନେଶ୍ୱରରେ ଆଉ 6ଟା କେସ୍, ଟୋଟାଲ୍ 10ଟା କେସ୍ରେ ଏପର୍ଯ୍ୟନ୍ତ ଜଣାପଡ଼ିଛି ତାଙ୍କର ଇନଭଲଭମେଣ୍ଟ ବିଭିନ୍ନ ଆପାର୍ଟମେଣ୍ଟରେ।
ସାର୍, ଯୋଉ ସ୍ପେସ୍ ଟାଉନ୍ ଆପାର୍ଟମେଣ୍ଟ ଲୁଟ୍ ହେଇଥିଲା, ସେମାନେ ଅଭିଯୋଗ କରିଥିଲେ ଯେ ଟଙ୍କା ସୁନା ଗହଣା ଲୁଟ୍ ହେଇଥିଲା ବୋଲି।
ହଁ, ସେଇଟା।
ସାର୍, ସେଠି ନେଇକି କୋଉଠି ବିନିଯୋଗ ହେଇଛି ନା କୋଉଠି ଖର୍ଚ୍ଚ କରିଛନ୍ତି?
ସେଇଟା ଚାଲିଛି ବର୍ତ୍ତମାନ। ବିନିଯୋଗ କିଛିଟା ଆମେ ସିଜର କରିଛୁ, ଯେଉଁ ଟଙ୍କା ସିଜ୍ ବି ହେଇଛି, ଅର୍ଣ୍ଣାମେଣ୍ଟ ସିଜ୍ ହେଇଛି। ତେଣୁ ତାଙ୍କୁ ଦେଖାଇଲା ପରେ ଜଣାପଡ଼ିବ କେଉଁଟା ତାଙ୍କର, କେଉଁଟା ନାହିଁ। ପ୍ଲସ୍ ଆହୁରି ଫର୍ଦର ତାଙ୍କୁ ରିମାଣ୍ଡ ଆଣିବୁ, ଆହୁରି ଅଧିକ ସିଜର ହେବାର ମଧ୍ୟ ସମ୍ଭାବନା ରହିଛି।
ସାର୍, ବାହାର ରାଜ୍ୟରୁ ଆସି ଯେଉଁମାନେ ରେକି କରୁଛନ୍ତି ଭୁବନେଶ୍ୱର ରହି, ତାଙ୍କ ଉପରେ କିଛି ନଜର ରଖିବେ ପୋଲିସ?
ଆମର ସବୁବେଳେ ନଜର ଅଛି, ରଖିବୁ ବୋଲି ନାହିଁ। ପୋଲିସର କାମ ହେଲା ସମସ୍ତଙ୍କ ଉପରେ ନଜର ରଖିବା।
ସାର୍, ଏମାନେ ଯୋଉ ମୁମ୍ବାଇ ପଳଉଥିଲେ ଆଉ ଦିଲ୍ଲୀ ପଳଉଥିଲେ, ଏମାନେ କ'ଣ ପାଇଁ ଯାଉଥିଲେ ସାର୍ ବାହାର ରାଜ୍ୟକୁ?
ନାଇଁ, ଡେଲି ନାହିଁ। ମାନେ କ୍ରାଇମ୍ କରିଦେଲେ ପୋଲିସ ଖୋଜିବ, ସେତେବେଳେ ବାହାରକୁ ପଳେଇଲେ, ମାନେ ଦୂରରେ ରହିଗଲେ, ପୁଣି ଆସିଲେ, ପୁଣି କ୍ରାଇମ୍ କଲେ।
ସାର୍, ଏମାନଙ୍କୁ କେମିତି ଟ୍ରାକ୍ କଲେ ସାର୍, କେମିତି ଧରା?
ଆଉ ସବୁ ଜିନିଷ କହିଦେବୁ? ପୋଲିସକୁ ତା କାମ କରିବାକୁ ଟିକେ ଦିଅନ୍ତୁ।
ନାଇଁ, ମୋବାଇଲରୁ ଟ୍ରାକ୍ କଲେ ନା କ'ଣ?
ନାଇଁ, ସେଗୁଡ଼ା କୁହାଯିବନି।
ସାର୍, ଯେତେବେଳେ ସେ ରେକି କରିବାକୁ ଯାଏ ଭିତରକୁ, ସାର୍, ଦାଦା ଯେତେବେଳେ ରେକି କରିବାକୁ ଯାଏ, ତାକୁ କ'ଣ ସିକ୍ୟୁରିଟି ଗାର୍ଡ଼ ପଚାରେନି କୁଆଡ଼େ ଆସିଛୁ, କ'ଣ ପାଇଁ ଆସିଛୁ?
ସବୁ ଜିନିଷ କହିବାନି, ମାନେ କିଛି ଜିନିଷ ଛାଡ଼ି ଦିଅନ୍ତୁ ଆମ ପାଇଁ। ମାନେ ତାଙ୍କୁ ଏତେ ଏଜୁକେଟ୍ କରିଦେଲେ କ୍ରାଇମ୍ କ୍ରିମିନାଲଙ୍କୁ ପୁଣି ଅସୁବିଧା ନା, ସିଏ ବି ପରେ ଏଇ ଟିଭି ଦେଖିବେ ଆପଣଙ୍କଟା।
ସାର୍, ଏମାନେ କ'ଣ ଗୋଟେ କ୍ରାଇମ୍ କଲା ପରେ ବାହାରକୁ ପଳାଉଥିଲେ, ଯାହାଫଳରେ ଏତେ ସମୟ ଲାଗିଲା ପୋଲିସକୁ ତାଙ୍କୁ ଟ୍ରାକ୍ କରିବା ପାଇଁ?
ୟେସ୍, ଧରା ହେଲା ଖୁସି ନୁହନ୍ତି, ଖାଲି ଏତେ ସମୟ ଲାଗିଲା କହିଦେବେ।
ସାର୍, ଲାଇଭ୍ ଯାଉଛି ସାର୍, ଲାଇଭ୍।
ଲାଇଭ୍ ଯାଉଛି, ଓକେ। ତେଣୁ ଧରା ହେଇଛନ୍ତି, ତେଣୁ it's a good news. ତେଣୁ I compliment all my officers, DCP, ତାଙ୍କର ସ୍ପେଶାଲ ସ୍କ୍ୱାଡ୍, ମଞ୍ଚେଶ୍ୱର ଥାନା, ସମସ୍ତେ ଭଲ କାମ କରିଛନ୍ତି। ତେଣୁ ଆମେ ଏଇଟା ଗୋଟେ ମେଜର ଗ୍ରୁପ୍ ଥିଲା, ଏତଦ୍ ବ୍ୟତୀତ ଆଉ ଗୋଟେ ଯୋଡ଼େ ଗ୍ରୁପ୍ ଅଛନ୍ତି।
ସାର୍, ଏ ଆପାର୍ଟମେଣ୍ଟ ଇଏକୁ ଧରିବା ପାଇଁ କେତେଟା ଟିମ୍ ଗଠନ ହେଇଛି?
ଆମର ତିନିଟା ଖଣ୍ଡେ ଟିମ୍ ଆମେ କରିଥିଲୁ, ଆହୁରି ଆଉ ଦୁଇଟା ଖଣ୍ଡେ ଗ୍ରୁପ୍ ରହିଛନ୍ତି। ଆମେ ଆଶା କରୁଛୁ ଆଉ ଦୁଇଟା ଗ୍ରୁପ୍ ମଧ୍ୟ ଶୀଘ୍ର ଧରାହେବେ।